ଫ୍ରେଣ୍ଡ, ମୁଁ ଆଜି କେମିତି ଘରେ କ୍ଷୀରରୁ ପନିର ତିଆରି କରିବା, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି 2 ଲିଟର କ୍ଷୀର ନେଇଛି ଆଉ ତାକୁ ସିଝେଇବା ପାଇଁ ଛାଡ଼ି ଦେଇଛି। ଗ୍ୟାସ୍ ଲଗେଇ ତାକୁ ବସାଇ ଦେଇଛି। ଚାଲନ୍ତୁ, ଏବେ କ୍ଷୀରଟାକୁ ଟିକେ ସିଝିବା ପାଇଁ ଦେବା। କ୍ଷୀର ତ ବସେଇ ନେଇଛେ, କିନ୍ତୁ ସେଥିପାଇଁ କ୍ଷୀର ଛିଣ୍ଡେଇବାକୁ ତ ଆମକୁ ପଡ଼ିବ, ନହେଲେ ପନିରଟା ଆମେ କେମିତି କରିବା? ସେଥିପାଇଁ ମୁଁ ଏଠି ଭିନେଗର ନେଇଛି ବଡ଼ ଗୋଟେ ଚାମଚ, ଆଉ ତାଦେହରେ ପାଣି ବି ସେଇ ଗୋଟେ ଚାମଚ 2 ଚାମଚ ଦେବା। ଭିନେଗରଟା ଅଧେ ଅଧେ କରିକି ପକାଇବେ, ଏକାବେଳେ ପକାଇଦେବେ ନାହିଁ। ଯଦି ଏକାବେଳେ ପକାଉଛନ୍ତି, ତାକୁ ଭଲ ଭାବରେ ଗୋଳେଇବେ, ନହେଲେ କ୍ଷୀରଟା ଭଲ ଭାବରେ ଛିଡ଼ିବନି। ପନିର ପାଇଁ ସବୁବେଳେ କ୍ଷୀରଟା ଛିଡ଼େଇଲା ବେଳେ ଯେମିତି କ୍ଷୀରଟା ସର ନ ପଡ଼େ, ସେଇଥିପାଇଁ ଆମକୁ ଗୋଳେଇବାକୁ ପଡ଼ିବ। ମୁଁ ଏଠି 2 ଲିଟର କ୍ଷୀର ନେଇଛି ଆଉ ତା ଦେହରେ ପାଣି ବି ଟୋପେ ଦେଇନି। ମୁଁ ଏଇଟା ଦୋକାନ କ୍ଷୀର, ମାନେ ପ୍ୟାକେଟ୍ କ୍ଷୀର ନେଇଛି। ତାକୁ ସର ପଡ଼ିବାକୁ ଦେବା ନାହିଁ। ଆମକୁ ପନିର ପାଇଁ ଗୋଟେ ଏଇଭଳି ଗୋଟେ କପଡ଼ା ଦରକାର, ଯେଉଁଟାକି ଗାଉଁଲିରେ କହନ୍ତି ଲୁଗା ବା ଧୋତି କପଡ଼ା। ଏଇଟା ଦରକାର ଆମକୁ। ଏଇଟା ଆପଣମାନେ ଦେଖି କହୁଥିବେ, ଏଇଟା କ'ଣ, ଏ ଚିହ୍ନ ଏମିତି ଲାଗିଛି କପଡ଼ାରେ? ନାଇଁ, ଏଇଟା ମୋର ହଳଦୀ ପଡ଼ିଯାଇଥିଲା, ତ ସେଇଥିପାଇଁ କପଡ଼ା ଦେଖିପାରୁଥିବେ ହଳଦୀ ହେଇଯାଇଛି। ମୁଁ ଏଇ କପଡ଼ାଟା କେବଳ ରଖିଛି, ପନିର କଲେ କି ଛେନା ଧରକ ଛିଡ଼େଇଲେ ମୁଁ ଏଇଥିରେ ହିଁ କରିଥାଏ। ଆଉ ଛେନାକୁ ଧୋଇବା ପାଇଁ ମୁଁ ଏଠି ଥଣ୍ଡା ପାଣି ରଖିଛି। ମୋତେ ଆହୁରି ଆବଶ୍ୟକ ପାଣି ଅଛି। ଏଠିକୁ କ୍ଷୀରକୁ ଆମେ ମଝିରେ ମଝିରେ ଗୋଳେଇ ନେବା, ନହେଲେ ସେଇଟା ତଳୁ କ୍ଷୀର ଲାଗିଯିବ ଆଉ ସର ପଡ଼ିଯିବ ଆମର, ଯେଉଁଟାକି ପନିରଟା ଭଲ ହେବ ନାହିଁ। ଦେଖିପାରୁଥିବେ, ମୋର କ୍ଷୀରଟା ଫୁଟି ଆସିଲାଣି। ଜଷ୍ଟ ଫୁଟିବା ଷ୍ଟାର୍ଟ ହେଇଛି କ୍ଷୀରଟା। ଏବେ ଆମେ ତା ଦେହରେ ଭିନେଗର କିଛି କିଛି କରିକି ଦେବା। ଏକା ସାଙ୍ଗରେ ଦେବେ ନାହିଁ। ମୁଁ ଯେମିତି ଦେଉଛି, ଆପଣମାନେ ସେମିତି ଦେବେ କିଛି କିଛି କରି। ଭିନେଗର ଦେଲା ପରେ ତାକୁ ଏମିତି ଗୋଳେଇ ନେବେ। ଦେଖିପାରୁଥିବେ, ମୋର ଛେନା ଛିଣ୍ଡି ଆସିଲାଣି। ଆପଣଙ୍କ ପାଖରେ ଯଦି ଭିନେଗର ନାହିଁ, ଆପଣ ଲେମ୍ବୁ ରସ କିମ୍ବା ଦହି ଦେଇପାରିବେ। ଗୋଳା ଦହି ହେଉ, ନହେଲେ ନଚେତ୍ ବସା ଦହି ହେଉ, ଦେଇକି ଆପଣ ଛେନା ଛିଣ୍ଡେଇ ପାରିବେ। ଛେନାଟା ପରଫେକ୍ଟ ଛିଣ୍ଡିଗଲା ପରେ ଦେଖିପାରିବେ, ତା ପାଣିଟା ପୁରା ହଳଦୀ ଆଉ ଗୋଟେ ପତ୍ର କଲର୍ ମିଶା ଗୋଟେ କଲର୍ ହେଇଯାଏ। ଜାଣିବେ ଯେ ଛେନାଟା ପୁରା ଛିଣ୍ଡିଗଲାଣି। ମୋର ତ ଦେଖିପାରୁଥିବେ, ଆପଣ ଦେଖିକି ଜାଣିପାରୁଥିବେ, ମୋର ଛେନା ଛିଣ୍ଡି ଆସିଲାଣି ଆଉ ପାଣି ବି ମୋର ଅଲଗା ହେଇଗଲାଣି। ଏବେ ମୋର ପରଫେକ୍ଟ ଛେନା ଛିଣ୍ଡିଛି। ଚାଲନ୍ତୁ, ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଗୋଟେ କପଡ଼ା ରଖିଛି, ମୁଁ ଏଇଖିନା ଛେନା ତକ ସବୁ କାଢ଼ିଦେବି। ଆପଣମାନେ ଏକାଥରେ କାଢ଼ି ପାରିବେ। ଯେହେତୁ ମୁଁ ଗୋଟିଏ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ କାଢ଼ୁଛି, ସେଥିପାଇଁ ମୁଁ ଦୁଇ ହାତରେ କାଢ଼ି ପାରୁନି। ଆକୁ ଏବେ କାଢ଼ି ଆମେ ଏବେ ତାକୁ ସବୁ ଗୋଟେ ଜାଗାକୁ କାଢ଼ି ନେଇଛେ। ଦେଖିପାରୁଥିବେ, ମୋ ତଳେ ଏତେ ଲାଗିନାହିଁ। ଉଣ୍ଡେନି ଏଇଟା, ସେ ଯେଉଁ ପ୍ଲାଷ୍ଟିକ୍ ଇଏଟା। ଏବେ ଆମେ ଆକୁ ଭଲ ଭାବରେ ଥଣ୍ଡା ପାଣିରେ ଛେନାଟାକୁ ଧୋଇ ନେବା, ଯେଉଁଟାକି ଫ୍ରିଜ୍ ପାଣି ହେଇଥିବା ଦରକାର। ଥଣ୍ଡା ପାଣିରେ ଧୋଇଲେ ଛେନାଟା ଆମର ଜଲ୍ଦି ଥଣ୍ଡା ହେଇଯିବ। ଆଉ ଯଦି 2 ଲିଟର କ୍ଷୀରରେ ଆମେ ଛେନା ଛିଣ୍ଡଉଛେ, ତାହେଲେ ଆମକୁ 3ରୁ 4 ଥର କି 5 ଥର ଧୋଇବାକୁ ପଡ଼ିବ, ଯେଉଁଟାକି ତା'ର ଯେଉଁ ଭିନେଗର ସ୍ମେଲଟା ପଳେଇବ ଆଉ ଛେନାଟା ଖାଇବାକୁ ବି ବହୁତ ଭଲ ଲାଗିବ। ଏଇଭଳି ଆପଣ ଆକୁ ଧୋଇ ନେବେ। ମୋର ତ ଛେନା ଧୋଇ ସାରିଲେଣି, ଆକୁ ଏବେ ଚିପୁଡ଼ି ନେବା। ଯଦି ଆପଣ ରସଗୋଲା କି କୌଣସି ମିଠା ପାଇଁ ଛେନା କରୁଛନ୍ତି, ତାହେଲେ ତାକୁ ବେଶୀ ଚିପୁଡ଼ିବେନି, ଜଷ୍ଟ ପାଣି ରଖିବେ। କିନ୍ତୁ ଯେହେତୁ ମୁଁ ପନିର କରିବି, ମୋତେ ଶୁଖିଲା ଦରକାର, ସେଥିପାଇଁ ମୁଁ ତାକୁ ଭଲ ଭାବରେ ଚିପୁଡ଼ି ନେଉଛି। ଏମିତି ଟାଇଟ୍ କରିକି ଚିପୁଡ଼ି ନେବେ, ତାର ସବୁ ପାଣି ବାହାରିଯିବ। ଦେଖିପାରୁଥିବେ କେମିତି ପାଣି ବାହାରୁଛି, ମୁଁ କେମିତି ତାକୁ ଚିପୁଡ଼ି ନେଉଛି। ଆପଣ ଏଇଭଳି ଚିପୁଡ଼ି ନେବେ। ଆକୁ ଆମେ ଏବେ ବାନ୍ଧିଦେବା।
ସବୁ ପାଣି ବାହାରିଗଲା। ଆକୁ ଆମେ ଏବେ ବାନ୍ଧି ନେବା ଏଇଭଳି। ତାକୁ ମୁଁ ଏଠି ବାନ୍ଧି ଦେଇଛି। ଆମେ ଏବେ ତାକୁ ଏମିତି ହାତରେ ପନିର ସେପ୍ ଦେଇଦେବା। ତାପରେ ଆକୁ ଏବେ ଗୋଟେ ଓଜନିଆ ଜିନିଷ ଦରକାର। ଆମେ ଏବେ ତାପରେ ଗୋଟେ ଓଜନିଆ ଜିନିଷ ରଖିଦେବା। ମୋ କତିରେ ଯେହେତୁ ମୁଁ ବାହାରେ ରହୁଛି, ସେମିତି ଓଜନିଆ ଜିନିଷ ତ ମୋ କତିରେ କିଛି ନାହିଁ, ଯେଉଁଟାକି ଗାଁରେ ଚକି ପ୍ରାୟ ବ୍ୟବହାର କରନ୍ତି। ଏଇଟା ଏମିତି ମୁଁ କିଛି ସମୟ ପାଇଁ ଏଇଟାକୁ ରଖିବି ଏଇଭଳି ପନିର ଉପରେ। ତାପରେ ଗୋଟେ ଥାଳି ଉପରେ ଏଇଟାକୁ ମୁଁ ଥୋଇବି। ଦେଖିପାରୁଥିବେ, ମୋ କତିରେ ଯେହେତୁ ଓଜନିଆ ଜିନିଷ ସେମିତି କିଛି ଭାରି ଜିନିଷ ନାହିଁ, ସେଇଥିପାଇଁ ମୁଁ ଏଇସବୁ ବ୍ୟବହାର କରିଛି। ଆପଣଙ୍କ କତିରେ ଯଦି
ମୋର ଏଠି 2ରୁ 3 ଘଣ୍ଟା ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା, ଆମ ପନିରକୁ କାଟିବା ଆଉ କିଭଳି ହେଇଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କେତେ ନରମ ଭାବରେ ପନିରଟା କଟୁଛି, ଦେଖିପାରୁଥିବେ। ଆଉ କ୍ଷମା କରିବେ ଫ୍ରେଣ୍ଡ, ଏଇଟା ମୋର ଏଇଥରକ ଭିଡ଼ିଓର ପନିର ନୁହେଁ, ଏଇଟା ଆରଥରକ। ଏଥରକ ପନିର କାଟିଲା ବେଳେ ଭିଡ଼ିଓ କରିବା ମୁଁ ଭୁଲି ଯାଇଥିଲି, ସେଥିପାଇଁ ସରି, ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ମୁଁ ଏ ଭିଡ଼ିଓରେ ଆର ଭିଡ଼ିଓଟା ଏଡ଼ିଟିଂ କରିକି ଦେଇଦେଲି, କାହିଁକିନା ମୁଁ ଆରଥରକ ପନିର ଛେନା ତିଆରି କଲାବେଳେ ମୋର ଭିଡ଼ିଓ କରିବାକୁ ମନେ ନଥିଲା ପନିର କାଟିଲା ବେଳେ। ସରି। ନମସ୍କାର, ଜୟ ଜଗନ୍ନାଥ। ମୋର ଏଇ ପନିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।